ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ
ମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଶା କରୁଛି ଆପଣମାନେ ସମସ୍ତେ
ଭଲରେ ଭଲରେ ବହୁତ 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 ଥିବେ।
ହଁ, ଆମେମାନେ ଭଲ ଅଛୁ, କିନ୍ତୁ ଥଣ୍ଡା ହେଇଯାଇଛି ଜୋରେ, ଦେହ ଟିକେ ଭଲ ନାହିଁ। ଆରେ ମିତ୍ରକୁ ଥଣ୍ଡା କାଶ।
ମୁଁ ଜାନୁଆରୀ 2 ବେଳକୁ ସ୍କୁଲ ଯିବି।
ତ ମୁଁ ବ୍ଲଗ୍ଟା ବି ଆଜି କିଛି ପକେଇ ପାରିଲିନି।
ଜାନୁଆରୀ 2 ବେଳକୁ ଯିବି।
ତ ଏବେ ଇଭିନିଂରେ ଗୋଟେ ରେସିପି ଆଜି କରୁଛି, ଆପଣମାନଙ୍କୁ ସେୟାର କରିବି। ଘରେ ଫାର୍ଷ୍ଟ ଟାଇମ୍ ପାଇଁ ବନୁଛି। ତ ବାରିରେ ଦେଖିଥିଲେ ପାଳଙ୍ଗ ଶାଗ, ମୁଁ ସନ୍ଧ୍ୟା ମାନେ 4ଟା ବେଳେ, 4ଟା 5ଟା ବେଳେ ପାଳଙ୍ଗ ଶାଗ କିଛି ଆଣିଛି। ପାଳଙ୍ଗ ଶାଗ ବୁଟ ଡାଲି ତରକାରୀ କରିବା ବହୁତ ଟେଷ୍ଟ ଆଉ ବହୁତ ହେଲ୍ଦି ବି। ରୁଟି ପରଟା ସହିତ ଆପଣ ଡିନରରେ ଏଇଟା ଖାଇବେ, ବହୁତ ବଢ଼ିଆ ଲାଗେ। ବେସିକାଲି ରୁଟି ଆଉ ପରଟା ସହିତ। ଯେହେତୁ ସକାଳେ ମୁଁ ପୁରୀ ବନେଇଥିଲି, ଆଜି ଆଉ ରାତିରେ ପରଟା ବନେଇବିନି, ଦେହ ଖରାପ ହେଇଯିବ। ତ ଏବେ ରୁଟି ବୁଟ ପାଳଙ୍ଗ ତରକାରୀ। ଆଉ ବୁଟ ପାଳଙ୍ଗଟା କେମିତି ବନଉଛି ଆପଣମାନଙ୍କୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍
ସବସ୍କ୍ରାଇବ୍ କରିବେ।
ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ପାଳଙ୍ଗ ଶାଗକୁ ପ୍ରଥମେ ଭଲସେ ଧୋଇ ଦେଇଛି। ହାତରେ ମୁଠେ ଖଣ୍ଡେ ହେବ ପାଳଙ୍ଗ ଶାଗ। ତ ଧୋଇ ଦେଇ ତାକୁ ରଖିଦେଇଛି। ଏଠି ବୁଟ ଘଣ୍ଟାଏ ହେବ ବତୁରେଇ ଦେଇଥିଲି। ଏବେ ଆଳୁ କାଟିକି ତାକୁ ଧୋଇ ଦେଇଛି। ତ ଆମେ ପ୍ରଥମେ କ'ଣ କରିବା, ପ୍ରେସର କୁକରରେ ପାଣି ଦେଇଦେଲି। ଏ ବୁଟ ଆଳୁକୁ ଆମେ ପକାଇଦେବା ଏଥିରେ। ଟିକେ ଅଳ୍ପ ଟିକେ ହଳଦୀ, ହାଫ୍ ଚାମଚ ଲୁଣ, କାରଣ ମସଲାରେ ବି ପକେଇବି। ସ୍ଲାଇଟ୍ ତେଲ ପକେଇଦେଇ ଆକୁ ଆମେ ସିଟି ଦେଇଦେବା, 2ଟା ସିଟି ଦେଇଦେବା। ଇଏ ବହୁତ ସିମ୍ପଲ୍ ରେସିପିଟା ଆଉ ଡିନର ବଢ଼ିଆ ସେ ବନିଯିବ ବହୁତ ଜଲ୍ଦି ଚଟାପଟ ଆଉ ବହୁତ ଟେଷ୍ଟି ବି। ଅଦା ଟିକେ, ରସୁଣ, ଗୋଟେ ଶୁଖିଲା ଲଙ୍କା, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇଟା ତ ଆମେ ଗ୍ରାଇଣ୍ଡିଙ୍ଗ କରିଦେଲେ ଅଦା, ରସୁଣ, ଗୋଟେ ଶୁଖିଲା ଲଙ୍କା, ଗୋଟେ ବଡ଼ ସାଇଜ୍ ପିଆଜ କାଟି ଦେଇଛି, ଗୋଟେ ମିଡ଼ିୟମ୍ ଟମାଟୋ କାଟିଛି। ତ ଏବେ ମୁଁ ବାଉଲରେ ଅଳ୍ପ ପାଣି ନେଇଯାଇଛି। ତ ସେଥିରେ ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ, ରାଗ ଅନୁସାରେ ଆପଣ ଦେଖିକି କିଏ କେତିକି ରାଗ ଖାଉଥିବେ, ହାଫ୍ ଚାମଚ ହଳଦୀ ପକାଇବା, ଆଉ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ଆଉ ଗୋଟେ ଚାମଚ ଜିରା ପାଉଡ଼ର, ତାକୁ ଆମେ କରି ପାଉଡ଼ର, ତ ଗୋଟେ ଫୁଲ୍ ଚାମଚ କରି ପାଉଡ଼ର, ତ ସବୁ ପକେଇକି ଆକୁ ଆମେ ମିକ୍ସ କରିଦେବା। 4 ଚାମଚ ହେବ ତେଲ ପକେଇଦେଲି। ତ ସେଥିରେ ଗୋଟେ ତେଜପତ୍ର, ଜିରା ଆଉ ଡାଲଚିନି ଖଣ୍ଡ ଟିକେ ପକେଇଦେବା। ତାପରେ ଯେଉଁ କଟା ହେଇଥିବା ପିଆଜକୁ ଆମେ ପକେଇଦେବା। ତାପରେ ସେଥିରେ ଟିକେ କାଶ୍ମୀର ରେଡ୍ ଚିଲି ପକେଇଦେଲି। ଇଏ ହେଇ ଆସିଲାଣି ଗୋଲ୍ଡେନ୍ ବ୍ରାଉନ୍ କଲର୍। ଆମେ ଯେଉଁ ଅଦା ରସୁଣର ପେଷ୍ଟଟା ପକେଇଦେବା। ବହୁତ ଅଳ୍ପ ମସଲା। ତାପରେ ଆମେ ଯେଉଁ ମସଲା ପାଣିଟା ଆମେ ପ୍ରସ୍ତୁତ କରିଥିଲେ ପକେଇଦେବା। ସିଝିଲା ବେଳେ ଲୁଣ ପଡ଼ିଥିଲା, ଆପଣ ଦେଖିକି ପକେଇବେ। ସିଝିଲା ତ ଲୁଣ ପକେଇଦେଲି, ସବୁ ମସଲା ପାଣି ପଡ଼ିଗଲା। ତାପରେ ଟମାଟୋଟା ବି ପକେଇଦେବା। ବହୁତ ବଢ଼ିଆ କଲର୍ ବି ଆସିଗଲା, କଷି ହେଇଗଲାଣି, ସବୁ ପଡ଼ିଯାଇଛି। ତାପରେ ଆମେ ଯେଉଁ କାଟିକି ପାଳଙ୍ଗ ଶାଗ ଧୋଇକି ରଖିଥିଲେ ତାକୁ ମୁଁ କାଟି ଦେଇଛି। ତ ପାଳଙ୍ଗ ଶାଗକୁ ଏଥିରେ ପକେଇଦେବା। ଏମିତି ଟିକେ କଷିଦେବେ ତାକୁ, ପାଣି ଅଂଶଟା ମରିଯିବ। ପୁରା ହାଇରେ ଦେଇକି ଗ୍ୟାସ୍ରେ କଷିଦେବେ। ତ ଇଏ କଷି ହେଇଗଲାଣି। ଆମେ ଏଇ ଯେଉଁ ବୁଟ ଡାଲି ସିଝେଇଥିଲେ କେତେ ଜଲ୍ଦି ରେଡ଼ି ହେଇଗଲା ଆଉ ବହୁତ ଟେଷ୍ଟି ଜିନିଷଟା ବନିକି ରେଡ଼ି ହେଇଗଲା।
ତ ଦେଖିବା ବାପା ହେରିକା ଖାଇଲେ କେମିତି କ'ଣ ରିଭ୍ୟୁ ଦେବେ, ଆପଣମାନଙ୍କୁ ସବୁ ସେୟାର କରିବି। ଭଲ ଲାଗିଛି କି କେମିତି ହେଇଛି। ନିହାତି ଭଲ ଲାଗିବ, ବାସ୍ନା ହେଉଛି ମାନେ ନିହାତି ଭଲ ଲାଗିବ। ସେମ୍ ପ୍ରୋସେସ୍, କିନ୍ତୁ ପାଳଙ୍ଗ ଶାଗ ଟିକେ ଖାଲି ପକେଇବେ। ଯେମିତି ଘରେ ବୁଟ ତରକାରୀ କରୁଥିଲେ ସେମିତି ପାଳଙ୍ଗ ଶାଗ କାଟିକି ଟିକେ ସେଥିରେ କଷିବେ। ତ ବହୁତ ବଢ଼ିଆ ରେସିପିଟା ଆଉ ବହୁତ ହେଲ୍ଦି ଜିନିଷଟା। ପାଳଙ୍ଗ ଶାଗ ତ ଦେହ ପାଇଁ ବହୁତ ବଢ଼ିଆ। ତ ଏମିତି ଘରେ ବନାନ୍ତୁ। ଶୀତ ଦିନେ ତ ପାଳଙ୍ଗ ଶାଗ ଆଭେଲେବୁଲ୍ ସବୁଆଡ଼େ, ତ ଘରେ ବନାନ୍ତୁ, ଏମିତି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ବଢ଼ିଆ ହେଇଛି ତରକାରୀ।
ପାଳଙ୍ଗ। ତ ରିଭ୍ୟୁ ତ ମିଳିଗଲା, ଭଲ ହେଇଛି ତରକାରୀ, ଭଲ ହିଁ ଲାଗିବ। ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରି ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।